ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ସାମାଜିକର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପୂର୍ବ ଭିଡ଼ିଓରେ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଥିଲା। ଯିଏ ନ ଦେଖିଥିବ, ଭିଡ଼ିଓ ଶେଷରେ ଏହାର ଲିଙ୍କ ଥିବ, ନିଶ୍ଚୟ ଦେଖିନେବ।
ପିଲାମାନେ, ବର୍ତ୍ତମାନ 1 ନମ୍ବର ଦେଖ କ'ଣ ଅଛି। ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସଚେତନତା ସୃଷ୍ଟି କରିବା। 2 ନମ୍ବର ଦେଖ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ନିଜର କିଛି ସୁବିଧା ହୁଏ କିନ୍ତୁ ସମାଜରେ ଅନ୍ୟମାନଙ୍କର ଅସୁବିଧା ହୁଏ, ସେହି କାର୍ଯ୍ୟ କରିବାରେ ତୁମର ମତ କ'ଣ? ତାମାନେ ନିଜର ସବୁ କିଛି ସୁବିଧା ହୁଏ କିନ୍ତୁ ସମାଜରେ ଅନ୍ୟମାନଙ୍କର ଅସୁବିଧା ହେଉଥିବ, ତ ସେମିତିକା କାର୍ଯ୍ୟ କରିବାର ମତାମତ କ'ଣ? ଦେଖ ଚାରୋଟି ଅପସନ୍ ଅଛି ନା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କରିବା ଉଚିତ ନୁହେଁ। କରିବା ଉଚିତ କି? କେବେ ନୁହେଁ। 3 ନମ୍ବର ଦେଖ, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମନ୍ତ୍ରୀ ପରିଷଦ ଓ ଶାସନ ସଚିବ। 4 ନମ୍ବର ଦେଖ, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱ କାହାର? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସର୍ବୋଚ୍ଚ ନ୍ୟାୟାଳୟର। 5 ନମ୍ବର ଦେଖ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ ଅପସନ୍ ଖ, 250। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250। 6 ନମ୍ବର ଦେଖ ପିଲେ, ଦେଶର ସୁରକ୍ଷା କାହା ଉପରେ ନିର୍ଭର କରେ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସୈନିକ ଉପରେ ନିର୍ଭର କରେ। 7 ନମ୍ବର, ମହାରାଷ୍ଟ୍ର ଓ ଗୁଜୁରାଟ ଅଞ୍ଚଳରେ ପ୍ରଚୁର ଲୁଗାକଳ ଅଛି, କିନ୍ତୁ ଓଡ଼ିଶାରେ ତାହା ନାହିଁ। ଏହାର କାରଣ କ'ଣ ହୋଇପାରେ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସେହି ଅଞ୍ଚଳର ମାଟିରେ କପା ଚାଷ ଭଲ ହୁଏ, ସେଇଥିପାଇଁ। 8 ନମ୍ବର ଦେଖ, କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କାହାର ଅଧିକ ଦାୟିତ୍ୱ ଥାଏ? ଏହାର ଚାରୋଟି ଅପସନ୍ ଅଛି। ଦେଖ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମୁଖ୍ୟ ପରିଚାଳକର। 9 ନମ୍ବର ଦେଖ, ଭୂଗୋଳକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗକୁ ଖୋଜିବା? ଚାରୋଟି ଅପସନ୍ ମଧ୍ୟରୁ ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ହଳଦିଆ ରଙ୍ଗକୁ। 10 ନମ୍ବର ଦେଖ, ବିଷୁବବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟି କ'ଣ? ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ମକର କ୍ରାନ୍ତି। 11 ନମ୍ବର ଦେଖ, ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଉତ୍ତର ହିମମଣ୍ଡଳ। 12 ନମ୍ବର ଦେଖ, ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳ ଦର୍ଶାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ସମତଳ ଭୂମି। 13 ନମ୍ବର, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଆରବ ସାଗରରେ ପଡ଼ିଛି। 14 ନମ୍ବର, ଭାରତର କେଉଁ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଉପକୂଳବର୍ତ୍ତୀ ଅଞ୍ଚଳରେ। 15 ନମ୍ବର, ଆମ ଦେଶକୁ ଲାଗିଥିବା 300 ଦ୍ୱୀପପୁଞ୍ଜ ମଧ୍ୟରୁ କେତୋଟିରେ ଲୋକ ବସବାସ କରନ୍ତି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, 10ଟି ଅଞ୍ଚଳରେ ଲୋକ ବସବାସ କରନ୍ତି। 16 ନମ୍ବର, ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଲୋକ ସଂଖ୍ୟା। 17 ନମ୍ବର ଦେଖ, ପଶ୍ଚିମବଙ୍ଗର ଦୁର୍ଗାପୁର କି ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଲୌହ ଇସ୍ପାତ ଶିଳ୍ପ ପାଇଁ ପ୍ରସିଦ୍ଧ। 18 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ଜଙ୍ଗଲ ନାହିଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଦିଲ୍ଲୀ ରାଜ୍ୟରେ ଜଙ୍ଗଲ ନାହିଁ। 19 ନମ୍ବର, ରାଜସ୍ଥାନର କ୍ଷତ୍ରୀଠାରେ କେଉଁ ଖଣି ଅଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ତମ୍ବା ଖଣି ଅଛି। 20 ନମ୍ବର, ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? ଦେଖ ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ରାଜଘାଟ କୋଲକାତାରେ ନାହିଁ। 21 ନମ୍ବର, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କିଏ ସମାଧିସ୍ଥଳ ନୁହେଁ?
ଦେଖ, ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଅକ୍ଷରଧାମ। 22 ନମ୍ବର, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର ଆଦି ଦର୍ଶନୀୟ ସ୍ଥାନ ନିମ୍ନୋକ୍ତ କେଉଁ ସହରରେ ଅବସ୍ଥିତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଦିଲ୍ଲୀ ସହରରେ ଅବସ୍ଥିତ। 23 ନମ୍ବର, ବାଜରା କେଉଁ ରାଜ୍ୟର ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ରାଜସ୍ଥାନ ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ। 24 ନମ୍ବର, ରାଜସ୍ଥାନରେ ଅଧିକାଂଶ ଲୋକ ନିରାମିଷାଶୀ କାହିଁକି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସମୁଦ୍ରଠାରୁ ଦୂରରେ ଥିବାରୁ ମାଛ ମିଳେ ନାହିଁ। ବର୍ତ୍ତମାନ 25 ନମ୍ବର ଦେଖ, ବିହୁ ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଆସାମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ। 26 ନମ୍ବର, ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କି ବାଣିଜ୍ୟ କହିବା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବହିର୍ବାଣିଜ୍ୟ କହିବା। 27 ନମ୍ବର, ଆମ ଦେଶରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଚାରୋଟି ବିମାନ ବନ୍ଦର ରହିଛି। 28 ନମ୍ବର, ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦବାଇବା ପାଇଁ କି ପନ୍ଥା ଗ୍ରହଣ କଲେ? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଦମନମୂଳକ ପନ୍ଥା ଗ୍ରହଣ କଲେ। 29 ନମ୍ବର, ଅଟଲି କେବେ ବିଲାତରେ ପ୍ରଧାନମନ୍ତ୍ରୀ ହେଲେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1945ରେ ପ୍ରଧାନମନ୍ତ୍ରୀ ହେଲେ। 30 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1600ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅନ୍ୟ ସବଜେକ୍ଟ ନେଇ ଆସିବା। ଧନ୍ୟବାଦ।